ପାକିସ୍ତାନୀ ଖେଳାଳିଙ୍କୁ କିଣିବା ପ୍ରସଙ୍ଗରେ ଆମର କିଛି କରିବାର ନାହିଁ ବୋଲି କହିଲେ ରାଜୀବ ଶୁକ୍ଳା। ସନରାଇଜର୍ସ ଓ ପାକିସ୍ତାନୀ ଖେଳାଳି ବିବାଦରେ ବିସିସିଆଇର ବଡ଼ ବୟାନ। ଆଇପିଏଲ୍ ନୁହେଁ, ଏହା ବିଦେଶୀ ଲିଗ୍ ବୋଲି କହିଛନ୍ତି ରାଜୀବ ଶୁକ୍ଳା। ଇଂଲଣ୍ଡର ଦି 100 ଟୁର୍ଣ୍ଣାମେଣ୍ଟ ପାଇଁ ସନରାଇଜର୍ସ ଲିଡ୍ସ ପକ୍ଷରୁ ପାକିସ୍ତାନୀ ସ୍ପିନର ଅବ୍ରାର ଅହମ୍ମଦଙ୍କୁ ଦଳରେ ସାମିଲ କରାଯିବା ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ପ୍ରତିକ୍ରିୟା ରଖିଛନ୍ତି। ଏ ନିଷ୍ପତ୍ତି ଆମ ଅଧୀନରେ ଆସୁନାହିଁ, ଏହା ଉପରେ ସେମାନଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଏଥିରେ ବିସିସିଆଇ କିଛି କରିପାରିବ ନାହିଁ। ସନରାଇଜର୍ସ ହାଇଦ୍ରାବାଦର ମାଲିକାନାରେ ଥିବା ଏକ ବିଦେଶୀ ଦଳ ଜଣେ ପାକିସ୍ତାନୀ ଖେଳାଳିଙ୍କୁ କିଣିବା ପରେ ସୋସିଆଲ ମିଡିଆରେ ଭାରତୀୟ ପ୍ରଶଂସକମାନେ ତୀବ୍ର ବିରୋଧ କରୁଛନ୍ତି। ତେବେ ଶୁକ୍ଳାଙ୍କ କହିବା କଥା, ଭାରତ ବାହାରେ ଏକ ଘରୋଇ ଲିଗ୍, ସେଥିରେ ଭାରତୀୟ କ୍ରିକେଟ ବୋର୍ଡର କୌଣସି ହସ୍ତକ୍ଷେପ ରହିବ ନାହିଁ।
अगर कुछ किया तो हमारे आईपीएल का नहीं है, उनकी कोई बाहर की लीग है, उसका किया हुआ हमारे अधिकार क्षेत्र में नहीं आता। It's not in our domain. They have done it for some foreign league where they are the owner. So it's not in our domain, so we cannot do anything. They'll have to take a call.
ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନୀ ଖେଳାଳିଙ୍କୁ କିଣିବା ପ୍ରସଙ୍ଗରେ ସନରାଇଜର୍ସ ଯେଭଳି ଭାବରେ ସମାଲୋଚନାର ଶିକାର ହେଉଛି ଏବଂ ବ୍ୟାପକ ଭାବରେ ଟ୍ରୋଲ କରାଯାଉଛି ସୋସିଆଲ ମିଡିଆରେ, ଏବଂ ତାପରେ ଇଏ ଯେଉଁ ବିସିସିଆଇ ପକ୍ଷରୁ ଯେଉଁ ବୟାନ ସାମ୍ନାକୁ ଆସିଛି, ବିସିସିଆଇ ଉପାଧ୍ୟକ୍ଷ ଯାହା କହିଛନ୍ତି ଯେ ଏହା ଏକ ବିଦେଶୀ ଲିଗ୍, ଆମର ଏଥିରେ କିଛି କରିବାର ନାହିଁ, ଏ ପୁରା ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଫ୍ରାଞ୍ଚାଇଜର ମାନେ ଏ ପ୍ରକାର ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ଖୁବ ସମାଲୋଚନା କରାଯାଇଛି ଏବଂ ବିସିସିଆଇ କୁ ମଧ୍ୟ ଅନେକ ଗୁଡ଼ିଏ କ୍ଲାରିଫିକେସନ ଦେବାକୁ ପଡିଛି। ଗୋଟେ ପଟେ ଦେଖିବାକୁ ଗଲେ ରାଜୀବ ଶୁକ୍ଲା ଯୋଉ ବଡ ବୟାନ ଦେଇଛନ୍ତି, ଏ ହଉଛି ବିଦେଶ ଲିଗ୍ ଏବଂ ଏଥିରେ ଭାରତର ଆଇପିଏଲ ସହିତ କୌଣସି ସମ୍ପର୍କ ନାହିଁ। ଫ୍ରାଞ୍ଚାଇଜ ଯିଏ କାବ୍ୟା ଅଛନ୍ତି, ମାନେ ସେ ହଉଛି ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ମାନେ ହେଇଥାଇପାରେ। ଆଉ ୟୁନାଇଟେଡ କିଙ୍ଗଡମର ଏଇ ଯୋଉ ଘରୋଇ ଲିଗ୍ ଦି 100 ବୋଲେ କହିବା, ତାର ଅକ୍ସନ ପ୍ରକ୍ରିୟାରେ ଯାହା ଘଟିଛି ଏବେ, ମାନେ କାବ୍ୟାକୁ ବହୁ ସମାଲୋଚନା କରାଯାଇଛି ମତେ କହିବାକୁ ଗଲେ। ଆଉ କାହିଁକି ନା ପାକିସ୍ତାନ ଖେଳାଳି ମାନେ ଯେ ରହିଛନ୍ତି ଆବରାର ଅହମ୍ମଦ, ତାଙ୍କୁ ମାନେ ପାଖାପାଖି 2.34 କୋଟିରେ ତାଙ୍କୁ ହଉଛି କିଣା ଯାଇଛି। ଏଥିରେ ହଉଛି ଖେଳିବା ପାଇଁ ତାଙ୍କୁ ହଉଛି ଚୁକ୍ତି କରାଯାଇଛି। ଆଉ ବିସିସିଆଇ ମାନେ ଏଥିରେ କିଛି କରିପାରିବ ନାହିଁ ବୋଲି ଯୋଉ କଥା କହିଛି ମଧ୍ୟ, ୟା ମଧ୍ୟରେ ଫେର ହଉଛି ଗୋଟେ ତିକ୍ତତା ସୃଷ୍ଟି ହେଇଛି। ମାନେ ଯାହା ଫଳରେ ଏଇଟା ହଉଛି ଗୋଟେ ମାନେ ଚେନ୍ନାଇ ବେସ୍ଡ ମିଡିଆ ଗ୍ରୁପ, ଗୋଟେ ପ୍ରତିଷ୍ଠିତ ମିଡିଆ ଗ୍ରୁପ, ମାନେ ସନ୍ ଗ୍ରୁପ ମାନେ ପାଖରେ ତାର ଫ୍ରାଞ୍ଚାଇଜ ରହିଛି ଏବଂ ଟାଇ ଅପ୍ ରହିଛି ହଉଛି ଏସ୍ଆର୍ ସହିତ। ତେଣୁକରି ୟାର ମାନେ 49% ଏବଂ 51% ଯୋଉଗୁଡାକ ରହିଛି ହଉଛି ଯୋଉ ଫିନିକ୍ସ ମାନେ କମ୍ପାନୀ ସହିତ ତାର ଟାଇ ଅପ୍ ରହିଛି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ଯୋଉ 51% ଟାଇ ଅପ୍ ରହିଛି ହଉଛି ଆମର କେସିବି ଠାରୁ ଆଣିଛି ଏବଂ ଏକ୍ସର ଠାରୁ ମଧ୍ୟ 51% ଆଣିଛି ହଉଛି ମାନେ ଟାଇ ଅପ୍ ଆଣିଛନ୍ତି, ମିଶିକିରି କରିଛନ୍ତି। ଏହାକୁ ସମାଲୋଚନା କରାଯାଉଛି, ବ୍ୟାପକ ସମାଲୋଚନା କରାଯାଉଛି। କିନ୍ତୁ ମାନେ ବିସିସିଆଇ ମ୍ୟାଚର, ବିସିସିଆଇ କିଛି କରିବାର ନାହିଁ। କାହିଁକି ନା ଏଇଟା ହଉଛି ମାନେ ସମ୍ପୂର୍ଣ୍ଣ ରୂପେ ଏସ୍ଆରଏଚ ର, ଯେହେତୁ ଏଇ ଗ୍ରୁପ ଅଫ କମ୍ପାନିଜ ତାକୁ ନେଇଛନ୍ତି, ତେଣୁକରି ଆମେ ଚିନ୍ତା କରିବା କଥା ଯେ ଯେହେତୁ ଆମର ତିକ୍ତତା ରହିଛି ଏବଂ ରାଜନୈତିକ ଶତ୍ରୁତା ରହିଛି ଏବଂ ଦ୍ୱିପାକ୍ଷିକ ସିରିଜ ଖେଳାଯାଉନି ଏବଂ ଆଇପିଏଲ ରେ କୌଣସି ପାକିସ୍ତାନ ଖେଳାଳି ମାନେ ଭାଗ ନଉନାହାନ୍ତି, ତାଙ୍କୁ ମାନେ ମଧ୍ୟ ଫ୍ରାଞ୍ଚାଇଜ ମାନେ କିଣୁନାହାନ୍ତି, ଏ ପ୍ରକ୍ରିୟା ମାଧ୍ୟମରେ ଇଏ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇ ବେଶ କଡ଼ା ମାନେ ସମାଲୋଚନା କରାଯାଇଛି ପ୍ରତ୍ୟେକ ମହଲରୁ ମଧ୍ୟ।
ନିହାତି ସନରାଇଜର୍ସ ଗ୍ରୁପ ଯେମିତି ଆପଣ କହିଲେ ବ୍ୟାପକ ସମାଲୋଚନାର ଶିକାର ହୋଇଛି ଏବଂ ବିସିସିଆଇ ପକ୍ଷରୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏହା ଆମ ଅଧୀନରେ ଆସୁନାହିଁ, ଏହା ଆଇପିଏଲ୍ ନୁହେଁ, ବିଦେଶୀ ଲିଗ୍, ତେଣୁ ଆମର ଏଥିରେ କିଛି କରିବାର ନାହିଁ। ଧନ୍ୟବାଦ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।